ହ୍ୟାଲୋ, ହାଏ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସବୁ welcome. ତ ଆଜି ମାନୁର ଜନ୍ମଦିନ ଆଜି। ତ ଆଜି କେକ୍ ଫେକ୍ ଟିକେ କଟାକଟି ହେବ, ସେଲିବ୍ରେସନ୍ ହେବ। ତାପରେ ଦେଖିବା କ'ଣ ପ୍ଲାନ୍ ଅଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ଆଗରେ ସେୟାର କରିବି ମୁଁ। ତ ଆଗକୁ ସମସ୍ତେ ଭିଡ଼ିଓ ଦେଖିବେ, ଲାଷ୍ଟ ଯାଏଁ ଦେଖିବେ। ଆଶା କରୁଛି ନିଶ୍ଚୟ ଭିଡ଼ିଓକୁ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, କେକ୍ କଟାକଟି ଷ୍ଟାର୍ଟ କରିବା। ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଲା। ମାନୁ ବସିଯାଇଛି କେକ୍ ଧରିକି, କେକ୍ କାଟିବ। ତ ଚାଲ ଯିବା। ଏପଟେ ନନା, ମମି ସବୁ ଠିଆ ହେଇଛନ୍ତି। ତ ଚାଲ କେକ୍ କାଟିବା, ସେଲିବ୍ରେସନ୍ ଷ୍ଟାର୍ଟ କରିବା।
ଷ୍ଟାର୍ଟିଂରୁ ହିଁ ଗୀତ ଗାଇଲେଣି।
ଫାଇନାଲି କେକ୍ କଟାକଟି ଷ୍ଟାର୍ଟ ହେଲା। Happy birthday to you.
Happy
birthday to you. Birthday to you. Happy birthday, dear Manu. Happy birthday to you.
Thank you. ଏଇଟା ଖାଇ, ଚକୋଲେଟଟା ବି ଖାଇଦେ।
ସେ ଖାଇବ।
Thank you.
Happy birthday.
Thank you.
ପଳେଇ ଆସିଛୁ ମାନୁର ବାର୍ଥଡେ ସେଲିବ୍ରେସନ୍ ପାଇଁ ଆମର ଖାନନଗରରେ ଯେଉଁ ଖାନ ଟ୍ରାଫିକ୍ ପାଖରେ ଯେଉଁ ଅଛି ଫୁଡ଼୍ ମନ୍ତ୍ରା, ସେଇଠିକି। ତ ପଛପଟେ ଦେଖିପାରୁଥିବେ, ତାଙ୍କର ମାନେ ବୋର୍ଡ଼ ଲାଗିଛି। ତ ଚାଲ ଯିବା, ଏଣ୍ଟ୍ରି କରିବା ଭିତରେ। ତ ଫାଇନାଲି ଆମେ ଭିତରେ ଏଣ୍ଟ୍ରି ମାରିଲେ। ଏମାନେ ଏଠି ବସିଛନ୍ତି ସବୁ। ତ ଆମେ ଯିବା, ଖାଇବା, ଅର୍ଡ଼ର ଦେବା, ଦେଖିବା କ'ଣ କ'ଣ ଏଠି ଭଲ ଜିନିଷ ମିଳୁଛି। ଆମେ ଦୁଇ ଜଣ ଏପଟେ, ନନା ମୁଁ ବସିଛୁ, ଆଉ ସେପଟେ ଏ ଦୁଇ ଜଣ, ମମି ଆଉ ମାନୁ। ତ ଚାଲ ଯିବା, ଦେଖିବା, ଅର୍ଡ଼ର ଦେବା, ଆଙ୍କର କ'ଣ ଏଠି ଭଲ କ'ଣ ମନେ ନାହିଁ। ଆଉ ବର୍ଷେ ଆଗରୁ ଖାଇଥିଲୁ। ତ ଦେଖିବା, ଆଉ ମେନୁ ବି ଗୋଟେ ଥର ତାଙ୍କର ଦେଖେଇଦେବା କ'ଣ କ'ଣ ଆଇଟମ୍ ଅଛି। ତ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମେନୁ। ତ ଏଥିରେ ଏଇସବୁ ଆଇଟମ୍ ଗୁଡ଼ା ଅଛି। ଦେଖନ୍ତୁ, ସୁପ୍ ଅଛି, ଷ୍ଟାର୍ଟର ଅଛି, ନନଭେଜ୍ରେ ବି ଭଲ ଭଲ ଜିନିଷ ଗୁଡ଼ା ଅଛି, ଆଉ ବଜେଟ୍ ବି ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି ବି ସବୁକିଛି। ତ ଆମେ ଲାଷ୍ଟ ଇୟର୍ ଆସିଥିଲୁ ଏମିତି ଗୋଟେ କେଉଁ ବାର୍ଥଡେ କି ଆନିଭର୍ସରୀ, ଏଇ ସେଲିବ୍ରେସନ୍ରେ ସମସ୍ତେ ମିଶିକି। ମାମାଲି ବି ଥିଲା ଆମ ସହିତ। ତ ଆଜି ମାମାଲି ନାହିଁ, ମୁଁ ଏକା ଅଛି, ଆଉ ଆମେ ଚାରିଜଣ ଯାକ ଆସିଛୁ। ତ ରେଟ୍ ବି ସବୁ ଅଲମୋଷ୍ଟ ମାନେ ଭଲ ଅଛି, ଠିକ୍ଠାକ୍ ରେଟ୍ ଅଛି, ଆପଣମାନେ ଦେଖୁଥିବେ। ଆମେ ଅର୍ଡ଼ର ବି ଦେଇସାରିଲୁଣି। ତ ଯେହେତୁ ଆମେ ଚାରିଜଣ ଅଛୁ, ବେଶୀ କିଛି ଭେରାଇଟି ମଗେଇନୁ, ତ ଅଳ୍ପ ମଗେଇଛୁ ଖାଇବା ପାଇଁ। ତ ଆମର ଚିକେନ୍ ମଞ୍ଚାଓ ସୁପ୍ 1/2 ଆମେ ନନା ଆଉ ମୁଁ ଖାଇବୁ, ଆଉ ସେମାନେ ଦୁଇ ଜଣ ଯାକ ଖାଇବେ ଭେଜ୍ ମଞ୍ଚାଓ ସୁପ୍। ତାପରେ ଆମର ଆମେରିକାନ୍ କର୍ନ, ଆଉ ବାକି ଆମେ ଦେଇଛୁ ମସରୁମ୍ ସଲ୍ଟ ଆଣ୍ଡ ପେପର। ତ ଏଇ ଚାରିଟା ଆଇଟମ୍ ଏବେ ଷ୍ଟାର୍ଟରରେ ଅର୍ଡ଼ର ହେଇଛି। ଦେଖିବା, ଆସିଯାଉ ଗୋଟେ ଥର, ଆପଣଙ୍କୁ ଦେଖେଇବା କ'ଣ କେମିତି ଲାଗୁଛି, କ'ଣ ନାହିଁ। ଯେଉଁମାନେ କଟକର ବି ଲୋକ ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ନିଶ୍ଚୟ ଗୋଟେ ଥର ଏଠିକି ଆସନ୍ତୁ, ଯେଉଁମାନେ ଖାଇନାହାନ୍ତି। ଆଉ ଯେଉଁମାନେ ଖାଇଛନ୍ତି, କେମିତି କ'ଣ ଏଠି ଟେଷ୍ଟ ଲାଗେ, କେଉଁ ଆଇଟମ୍ ଏଠି ଭଲ, ତ ଗୋଟେ ଥର କମେଣ୍ଟ ସେକ୍ସନରେ ଭିଡ଼ିଓର ନିଶ୍ଚୟ କମେଣ୍ଟ ଦେବେ। ତ ଚାଲନ୍ତୁ, ଗୋଟେ ଆଇଟମ୍ ତ ପଳେଇ ଆସିଲା ଆମର ଚିକେନ୍ ମଞ୍ଚାଓ ସୁପ୍। ବହୁତ ବଢ଼ିଆ ଦେଖାହେଉଛି ଉପରୁ। ତ ଗରମା ଗରମ ବାମ୍ଫ ବାହାରୁଛି। ଆଉ ଶୀତ ଦିନର ରାତିରେ ଆଉ ଆଇଁଷ ବାରରେ ଯଦି ଚିକେନ୍ ମଞ୍ଚାଓ ସୁପ୍ ହେଇଯିବ, ତାହେଲେ ଆଉ ମାନେ ଡିନରଟା କେମିତି ହେବ ଆପଣମାନେ ଜାଣିପାରୁଥିବେ। ତ ସୁପ୍ର ଟେକ୍ସଚର୍ ତ ବହୁତ ବଢ଼ିଆ ଦେଖାହେଉଛି। ତ ଗୋଟେ ଥର ଖାଇବି ଆଉ କହିବି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟେଷ୍ଟ ତା'ର। ତ ସେପଟେ ବି ଭାଇ ଆମର ଆଣିଲେଣି ଆମର ଆମେରିକାନ୍ କ୍ରିସ୍ପି କର୍ନ ଯେଉଁଟା ତାଙ୍କର ଏଠି। ତ ଆମେ ଗୋଟେ ଅର୍ଡ଼ର କରିଥିଲୁ, ଯେହେତୁ ଆମେ ଚାରିଜଣ ଅଛୁ, ତ ଅଧିକା ବି ଖାଇପାରିବୁନି, ମିଶେଇ ମାସେଇ ସବୁଆଡ଼ୁ ଖାଇବାର ଅଛି। ତ ସେଥିପାଇଁ ଆମେ ଏଇଟା ଆଣୁଛୁ। ଓଭରାଲି ଉପରୁ ବଢ଼ିଆ ଦେଖାହେଉଛି। ଆକୁ ବି ଖାଇବା, ଏଇଟା ବି ଖାଇବା, ତାପରେ ଆପଣମାନଙ୍କୁ ଫାଇନାଲି କହିବା କେମିତି କ'ଣ ଲାଗିଲା ଓଭରାଲି ସବୁ ଖାଇବାର ଟେଷ୍ଟ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଅଲମୋଷ୍ଟ ସବୁ ଜିନିଷ ତ ଆମର ପଳେଇ ଆସିଲା ଯାହା ଯାହା ଅର୍ଡ଼ର କରିଥିଲୁ। ମସଲା ପାମ୍ପଡ଼ ବି ଆସିଗଲା, ଆମର ଚିକେନର ଯେଉଁ ସଲ୍ଟ ଆଣ୍ଡ ପେପର ଅର୍ଡ଼ର କରିଥିଲୁ ସେଇଟା ବି ଆସିଯାଇଛି, ଆମେରିକାନ୍ କର୍ନ ଆଉ ଗରମା ଗରମ ସୁପ୍। ତ ସବୁକିଛି ଓଭରାଲି ଆସିଯାଇଛି। ତ ଆମେ ଖାଲି ଖାଇବା, ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନର ସଲ୍ଟ ଆଣ୍ଡ ପେପର। ବହୁତ ବଢ଼ିଆ ଅଛି ଚିକେନ୍ ପିସ୍ ଗୁଡ଼ା, ସବୁ ଯାହା ବୋନଲେସ୍ ଅଛି, ଆପଣ ଦେଖୁଥିବେ। ତ ଆଉ ପୁରା ଭଲସେ ପୁରା ପିଆଜ ଫିଆଜ ସବୁ କ୍ୟାପ୍ସିକମ୍ ପୁରା ବଢ଼ିଆ ସେ ପଡ଼ୁଛି। ଆଉ ଏଠି ମସଲା ପାମ୍ପଡ଼ ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଆମେ ତ ଖାଇକି ତାକୁ ଖଣ୍ଡ ଖଣ୍ଡ କରିସାରିଲୁଣି। ଆଉ ଏଠି ସୁପ୍ ବି ଅଧା ଅଧିଆ ହେଲାଣି। ଆଉ ଏଇଥିରେ ସବୁ ଗୋଳିଆ ଘାଣ୍ଟିଆ ହେଇଯାଇଛି, ମାନେ ଦେଖୁଥିବେ। ମମି ଏଇଥିରେ, ସିଏ ଯେହେତୁ ଭେଜ୍ ଖାଉଛି, ତ ସିଏ ଏଥିରେ ମସରୁମ୍ ବି କିଛି ପକେଇଦେଲା। ମୁଁ ଏଥିରେ ଚିକେନ୍ ସଲ୍ଟ ଆଣ୍ଡ ପେପର ଆଉ କର୍ନ ରଖିଥିଲି, କିନ୍ତୁ ଫାଇନାଲି ଦେଖୁଛନ୍ତି ସବୁ ଜାଗା ଥାଳିରେ ମିଶିଗଲାଣି। ତ ଖାଇଲା ବେଳକୁ ପାଟିରେ ମସରୁମ୍ ଯାଉଛି, କର୍ନ ବି ଯାଉଛି। ଓଭରାଲି ଖାଇବା ତ ବହୁତ ବଢ଼ିଆ, ଆମେ ପୁରା ଖାଇବାକୁ ଏନ୍ଜୟ କରୁଛୁ। ଆପଣମାନେ ଫଟାଫଟ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିରେ, ନିଜ ସର୍କଲରେ ଯିଏ ବି ଚିହ୍ନା ପରିଚୟ ଅଛି, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଖାଇବା।